ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, କାରଣ ନା ମହାଶିବରାତ୍ରିରେ ଯେଉଁଟା ମହାଦୀପ ଯେଉଁଟା ଉଠୁଛି, ସେଇଟା ବି ଆପଣମାନେ ଦେଖିପାରିବେ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦିନେଶ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଭୁବନେଶ୍ୱର ଚ୍ୟାନେଲରେ। ତ ଆଜି ପବିତ୍ର ମହାଶିବରାତ୍ରିରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉ ଭଗବାନ ଆପଣମାନଙ୍କର ସମସ୍ତେ ମଙ୍ଗଳ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଆମେ ଆସିଥିଲୁ ଆଜି ଭୁବନେଶ୍ୱରରେ ଥିବା ଯେଉଁ ନୟାପଲ୍ଲୀରେ ଇସ୍କନ ମନ୍ଦିର, ସେଠି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଗରୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆସିପାରିନଥିଲୁ। ତ ଆଜି ଛୁଟି ଥିଲା, ତ ଛୁଟି ତ ନଥିଲା, ମାନେ ଅଫିସ୍ ଯାଇକି ପୁଣି ଅଫିସରୁ ଆସିକି ପୁଣି ମନ୍ଦିରକୁ ଆସିଥିଲୁ ଏବେ ସନ୍ଧ୍ୟାବେଳ ଟାଇମ୍ରେ। ତ ବହୁତ ଭଲ ଲାଗିଲା, ବହୁତ ଭଲ ଟାଇମ୍ରେ ଆସିଥିଲୁ। ଆଉ ମାନେ ଯେଉଁ ଆଳତି ହେବା ଟାଇମ୍ରେ ତ ସେଠି ବହୁତ ଭଲ ଲାଗିଲା, ବହୁତ ଲୋକ ଥିଲେ, ଭଲସେ ସବୁ ସରିଲା। ତ ଭିତରେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଭିତରେ ତ ଫୋନ୍ ଆଲାଉ ନାହିଁ। ତ ଏବେ ଇସ୍କନ ମନ୍ଦିର ଯେଉଁଟା ନାଇଟ୍ ଭ୍ୟୁ ଯେଉଁଟା ଅଛି, ସେଇଟା ଆପଣଙ୍କୁ ଦେଖେଇବି ଏବେ, ଦେଖିବେ କେମିତି ଭଲ ଲାଗୁଛି। ବହୁତ ବହୁତ ଭଲ, ବହୁତ ପରିବେଶଟା ବହୁତ ଭଲ, ସଫାସୁତୁରାଟା ଅଛି। ତ ଆପଣମାନଙ୍କୁ ଦେଖିବେ କେମିତି ଭଲ ଲାଗୁଛି କହିବେ।
ତ ସାଙ୍ଗମାନେ, ଏଇଟା ହେଉଛି ଇସ୍କନ ମନ୍ଦିର, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରୁ। ଆଉ ଭିତରୁ ତ ଦେଖିପାରିଥାନ୍ତି, ହେଲେ ଭିତରେ ତ ଫୋନ୍ ଆଲାଉ ନାହିଁ। ଆଉ ଏଇଟା ହେଉଛି ଶ୍ରୀ ରାଧାଙ୍କର ମନ୍ଦିର, ଯେଉଁଟା ଏଇଟା ହେଉଛି ସେପାରେଟ୍ ଇସ୍କନ ମନ୍ଦିରର ଗୋଟେ ସେପାରେଟ୍ରେ ରାଧା ଆଉ କୃଷ୍ଣଙ୍କର ମନ୍ଦିର ଏଇଟା ହେଇଛି। ଆଉ ଏଇଟା ହେଉଛି ମନ୍ଦିରର ଆଗ, ମାନେ ଯେଉଁଟା ଆମର ଫ୍ରଣ୍ଟ ଭ୍ୟୁଟା ଏଇଟା ରହୁଛି। ଯେଉଁଟା ଦେଖିପାରୁଥିବେ, ବହୁତ ସଫାସୁତୁରା ରଖିଛନ୍ତି, ବହୁତ ଭଲ ଲାଗିବ ଆସିଲେ ଆପଣମାନଙ୍କୁ ଦେଖିବେ। ମାନେ ସନ୍ଧ୍ୟାବେଳେ ବି ବହୁତ ସାରା ଲୋକ ଆସୁଛନ୍ତି।
ତ ଦେଖିଲେ କେମିତି ଦେଖାଯାଉଛି ବାହାର ପରିବେଶଟା, ବହୁତ ଭଲ ଲାଗୁଥିବ। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଆସନ୍ତୁ, ଥରେ ଦେଖନ୍ତୁ କେମିତି ଲାଗୁଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଯେଉଁମାନେ ଆସିଛନ୍ତି ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ତ ଆସନ୍ତୁ, ଦେଖନ୍ତୁ କେମିତି ଆପଣଙ୍କୁ ଦେଖା, ମାନେ କେମିତି ଭଲ ଲାଗୁଛି ଆପଣଙ୍କୁ। ସିଓର ଆପଣଙ୍କୁ ଭଲ ଲାଗୁଥିବ। ତ ଏବେ ଆମେ ଘରକୁ ବାହାରିଲୁ, କାରଣ ଗାଁ ମନ୍ଦିର ଯେଉଁଟା ଆମର ନୀଳକଣ୍ଠେଶ୍ୱର ମନ୍ଦିର, ଯେଉଁଠି ମହାଦୀପ ଉଠିବ, ସେଠିକି ଆମେ ଯିବୁ। ତ ଟାଇମ୍ ହେଇଗଲାଣି ଏବେ ବାହାରିବା ପାଇଁ। ଆଉ କେମିତି ଲାଗିଲା ମନ୍ଦିରକୁ ଆସିକି?
ବହୁତ ବଢ଼ିଆ ଲାଗିଲା।
ସେ କହୁଥିଲା, ମାନେ ଆର ସପ୍ତାହରୁ କହିଲାଣି ସେ ଆସିବ ଆସିବ ବୋଲି, କିନ୍ତୁ ଆସିପାରୁନଥିଲା। ତ ଆଜି ଆମେ ବାହାରିଲୁ ଆସିବା ପାଇଁ, କାହିଁକିନା ତାର ବି ଆଜି ଛୁଟି ଥିଲା ଅଫିସ୍, ଆଉ ମୋର ତ ଛୁଟି ଅଫିସ୍ ତ ଥିଲା ଯେମିତି କହୁଥିଲି। ତ ଅଫିସ୍ ସାରିକି ପୁଣି ଆସିଲୁ ସନ୍ଧ୍ୟାବେଳେ ଦେଖିବା ପାଇଁ। ଆଉ ଏବେ ବାହାରୁଛୁ, ଆଉ ସେ ମନ୍ଦିରରେ ଦେଖାବା ହେଲା।
ତ ସାଙ୍ଗମାନେ, ଏଇଟା ହେଉଛି ଆମର ଗାଁ ମନ୍ଦିର, ଯେଉଁଟା ନାଁ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଆଉ ଦେଖିପାରୁଥିବେ କେତେ ଲୋକ, ମାନେ ସନ୍ଧ୍ୟାବେଳ ଟାଇମ୍ରେ କେତେ ଲୋକ ମାନେ ଅଛନ୍ତି। ମାନେ ଖାଲି ଆମ ଏ ମନ୍ଦିରରେ ନୁହଁ, ଯେଉଁଠି ବି ମାନେ ଭୁବନେଶ୍ୱର ଯେଉଁ ଜାଗାକୁ ଯିବ, ଯେଉଁ ବି ଶିବ ମନ୍ଦିର, ସବୁଠି ଏତେ ସାରା ଲୋକ ମାନେ ଲୋକ ଥାଆନ୍ତି, ମାନେ ପୂଜା ହେରିକା ପାଇଁ, ଆଉ ଦୀପ ବି ଜାଳିକି ବସିଥାନ୍ତି। ଆଉ ଏଇଟା ହେଉଛି ଆମର ମନ୍ଦିରର ଆଗରେ ଆମେ ଏଇଟା ବସିଥିଲୁ। ଆଉ ଏତେ ସାରା ଲୋକ ସବୁ ଦୀପ ଜାଳିକି ବସିଛନ୍ତି।
लेकिन एक सेकंड। Oh my God!
ମୁଁ ଦୀପ ଜାଳିକି ବସିଛି। ମୋର ଦୁଇଟା ଦୀପ, ଗୋଟେ ହେଉଛି ମୋର ଆଉ ଗୋଟେ ହେଉଛି ମିକି ପାଇଁ। ସିଏ ଏବେ ମହାଦୀପ ଉଠିବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ସବୁ ଲୋକ ମାନେ ମନ୍ଦିର ଆଗକୁ ଆସି ସବୁ ଠିଆ ହେଇଛନ୍ତି। ସଂକୀର୍ତ୍ତନ ହେରିକା ତ ଶୁଣିପାରୁଥିବେ କେତେ ଜୋରେ ହେଉଛି ଏବେ। ସବୁ ଲୋକ ହେରିକା ଯାହା ବି ସବୁ ଦୀପ ହେରିକା ଜାଳିଥିଲେ ସମସ୍ତେ।
ତ ଏବେ ହେଉଛି ମହାଦୀପ ଉଠିବା ପୂର୍ବରୁ 7 ଥର ମନ୍ଦିର ପରିକ୍ରମା କରାଯାଇଥାଏ, ତାପରେ ମହାଦୀପ ଉଠିବ। ତ ବର୍ତ୍ତମାନ ଏବେ ମନ୍ଦିରର ଶୀର୍ଷ ଭାଗକୁ ଯେଉଁଟା ଚଢ଼ିକି ଯିବେ ମହାଦୀପ ଉଠିବା ପାଇଁ। ତ ଆମର ଯିଏ ଭାଇନା ଅଛନ୍ତି, ତ ସିଏ ମାନେ ମନ୍ଦିର ଉପରେ ଚଢ଼ିକି ସେ ଶୀର୍ଷ ଭାଗରେ ଯାଇକି ମହାଦୀପ ଲଗେଇବେ। ବର୍ତ୍ତମାନ ମହାଦୀପ ଉଠିଗଲାଣି। ତ ଏବେ ଆମର ମନ୍ଦିରରେ ମାନେ ପ୍ରତିବର୍ଷ ଯେମିତି ମହାଦୀପ ଉଠି ସାରିଲା ପରେ ପ୍ରସାଦ ସବୁ ଭକ୍ତମାନେ ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ଦିଆଯାଇଥାଏ ପ୍ରସାଦ ସେବନ କରିବା ପାଇଁ। ତ ଏବେ ସେଇଆ ମାନେ ଏବେ ସମସ୍ତେ ଭକ୍ତମାନଙ୍କର ମହାଦୀପ ଉଠି ସାରିଲା ପରେ ତ ସବୁ ମନ୍ଦିରରେ ବସିକି ମାନେ ପ୍ରସାଦ ସେବନ କରିବେ। ଆଉ ଖାଇବାରେ ହେଇଥିଲା ଆମର ଅରୁଆ ଭାତ, ଡାଲମା, ଖଟା, କ୍ଷୀରି। ମାନେ ବହୁତ ସଫିସିଏଣ୍ଟ ଖାଇବା ହେଉଥିଲା। ମାନେ ଏତେ ଲୋକ ପାଇଁ ରୋଷେଇ କରିବା ଆଉ ସଫିସିଏଣ୍ଟ ଖାଇବା ଦେବା ମାନେ ବହୁତ ଭଲ କଥା। ଆଉ ଏମିତି ନୁହେଁ କି ଏତେ ଲୋକ। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରୁଛି ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଏତିକି। ଜୟ ଜଗନ୍ନାଥ।